ସମୟ ଥିଲା ରାତି ୯ଟା ୪୦ ମିନିଟ୍। ବଡ଼ ବାପାଙ୍କ ଘରକୁ ଶୋଇବାକୁ ଯିବାକୁ କହି ଘରୁ ବାହାରି ଯାଇଥିଲେ, କିନ୍ତୁ ପହଞ୍ଚି ନଥିଲେ ବଡ଼ ବାପାଙ୍କ ଘରେ। ସାଙ୍ଗ ସାଥୀରେ ଅଛି ବୋଲି କହିବା ପରେ ଆଉ ଫୋନ ଲାଗିନଥିଲା। ସମୟ ହୋଇଥିଲା ରାତି ୧୦ଟା ବାଜି ୪୫ ମିନିଟ୍। ପରେ ପରିବାର ପକ୍ଷରୁ ଚାରିଆଡ଼େ ଖୋଜାଖୋଜି କରିବା ପରେ କୌଣସି ପତା ମିଳିନଥିଲା। ଏନେଇ ପରିବାର ପକ୍ଷରୁ ତାଙ୍କ ସାଙ୍ଗକୁ ପଚାରିଯିବାରୁ ସେ କହିଥିଲେ, ସନ୍ଧ୍ୟା ୬ଟା ୩୦ ମିନିଟ୍ ସମୟରେ ଗଙ୍ଗାଙ୍କୁ ଗଣେଶ ମନ୍ଦିର ନିକଟରେ ଛାଡ଼ିଥିଲି। ପରିବାର ଲୋକେ ସେଠାରେ ପହଞ୍ଚି ଖୋଜାଖୋଜି କରିବା ପରେ ମନ୍ଦିର ପଛପଟୁ ମିଳିଥିଲା ଗଙ୍ଗାଙ୍କ ମୃତ ଶରୀର। ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ଗେଟ ସାହି। ସେଠାରେ ବସବାସ କରନ୍ତି ଏନ୍ ଲୋକେଶ୍ୱର ରାଓଙ୍କ ପରିବାର। ଲୋକେଶ୍ୱର ରାଓଙ୍କ ଦ୍ୱିତୀୟ ପୁଅ ଗଙ୍ଗାକୁ ଉଦ୍ଧାର କରି ପରିବାର ଲୋକେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବେକରେ ଚିହ୍ନ ଓ ମୁହଁରେ ଦାଗ ରହିଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ନେଇ ପରିବାର ଲୋକେ ପଟାଙ୍ଗୀ ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ସୁନାବେଡ଼ା ଏସ୍ଡିପିଓ, ପଟାଙ୍ଗୀ ଥାନା ଅଧିକାରୀଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ପରେ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ କିଏ ଓ କାହିଁକି ଏଭଳି ହତ୍ୟାକାଣ୍ଡ କରିଛି, ତାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।